ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଜି ଆମେ ଜାଣିବା ପଲ୍ଲୀ ପତନର ଫଳ। ଆପଣମାନେ ଭାବୁଥିବେ ଏହି ପଲ୍ଲୀ ପତନଟି କଣ ନା, ପଲ୍ଲୀର ମାନେ ହଉ ଝିଟିପିଟି, ଅର୍ଥାତ୍ ଝିଟିପିଟି କେଉଁ ଜାଗାରେ ପଡ଼ିଲେ ତାହାର କଣ ଫଳ ହେଇଥାଏ। ସାଧାରଣତଃ ଆପଣମାନେ ଶୁଣିଥିବେ, ଯେତେବେଳେ ଝିଟିପିଟିଏ କାହା ଶରୀରରେ ପଡ଼ିଯାଏ, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଏ ଝିଟିପିଟି ଏଇ ଜାଗାରେ ପଡ଼ିଲେ ଏହାର ଫଳ କଣ ହେବ? ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଜାଣିଥାନ୍ତୁ ଆପଣ ଏ କଥାଟି, କେତେବେଳେ କି ଆପଣ ପଚାରିଲେ ଆପଣ ତାହା କହିପାରିବେ ଯେ ଝିଟିପିଟି କେଉଁ ଜାଗାରେ ପଡ଼ିଲେ ତାହାର ଫଳାଫଳ କଣ ହେବ। ଏଇ କଥାଟିକୁ କହିବା ପୂର୍ବରୁ ମୋର ଏହି ଭାଗ୍ୟଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ପ୍ରଦାନ କରି ଶେଷରେ ଭିଡିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ ଜାଗାରେ ଝିଟିପିଟି ପଡ଼ିଲେ ତାହାର ଫଳାଫଳ କଣ ହେଇଥାଏ। ପ୍ରଥମ ସ୍ଥାନ ହେଉଛି ମସ୍ତକ। ଯଦି ଆପଣଙ୍କ ମସ୍ତକରେ ଝିଟିପିଟି ପଡୁଛି, ଏହା ଅତି ଶୁଭ ସୂଚନା। ଏହା ଦ୍ୱାରା ଆପଣଙ୍କ ରାଜ୍ୟ ଲାଭ ହେବ। ଯଦି ବି ବର୍ତ୍ତମାନ ସମୟ ରାଜ୍ୟ ଲାଭ ହେଇନପାରେ, ସେଇ ସମ୍ବନ୍ଧୀୟ କୌଣସି ଦ୍ରବ୍ୟ ଆପଣଙ୍କୁ ଲାଭ ହେବ, ଅର୍ଥାତ୍ ଭୂମି, ଜାଗା, ବାଡି, ଗୃହ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ ହେବେ। ଦ୍ୱିତୀୟରେ କଣ? ଯଦି ହାତରେ ପଡୁଛି, ତେବେ ମଧ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତ ଆପଣ ହଉଛନ୍ତି। ତୃତୀୟରେ, ଯଦି କର୍ଣ୍ଣରେ ଆପଣଙ୍କ ଝିଟିପିଟି ପଡୁଛି, ତେବେ ଆପଣ ଆଭୂଷଣ ଅର୍ଥାତ୍ କୌଣସି ଅଳଙ୍କାର ଅଳ୍ପ ଦିନ ମଧ୍ୟରେ ଆପଣ ପ୍ରାପ୍ତ ହେବେ। ଚତୁର୍ଥରେ କଣ? ଯଦି ଚକ୍ଷୁରେ ଆପଣଙ୍କର ଝିଟିପିଟି ପଡୁଛି, ତେବେ ବନ୍ଧୁ ଦର୍ଶନ ହେବ ଏବଂ ଆପଣ ଭଲ ଦ୍ରବ୍ୟ ଗୁଡ଼ିକ ଅଳ୍ପ ଦିନ ମଧ୍ୟରେ ଆପଣ ଦେଖିପାରିବେ। ନାକରେ ଯଦି ପଡୁଛି, ଆପଣଙ୍କର ସୁଗନ୍ଧ ପ୍ରାପ୍ତ ହେବ। ମୁଖରେ ଯଦି ଝିଟିପିଟି ପଡୁଛି, ଆପଣ ମିଷ୍ଟାନ୍ନ ଆହାର କରିବେ। ଯଦି ଗଣ୍ଡ ଦେଶରେ ଅର୍ଥାତ୍ ବେକ ପାଖରେ ଝିଟିପିଟି ପଡୁଛି, ତେବେ ଆପଣ ନୂତନ ବସ୍ତ୍ର ଧାରଣ କରିବେ ଏବଂ ସୌଭାଗ୍ୟ ବୃଦ୍ଧି ଆପଣଙ୍କର ହେବ। ଯଦି ସ୍ତନରେ ଅର୍ଥାତ୍ ବକ୍ଷସ୍ଥଳରେ, ଛାତିରେ ଝିଟିପିଟି ପଡୁଛି, ତେବେ ମଧ୍ୟ ଆପଣ ସୌଭାଗ୍ୟ ପ୍ରାପ୍ତ ହେବେ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ବହୁତ କମ ଦିନ ଭିତରେ ହେଇଯିବ। ଯଦି ଆପଣଙ୍କର ପୃଷ୍ଠଭୂମିରେ ଅର୍ଥାତ୍ ପଛରେ ଝିଟିପିଟି ପଡୁଛି, ତେବେ ଆପଣ ଭୂମି ଲାଭ କରିବେ। ଯଦି ଅଣ୍ଟାରେ ପଡୁଛି ଝିଟିପିଟି, ତେବେ ଆପଣ ବ୍ୟସନ ପ୍ରାପ୍ତ ହେବେ। ହୃଦୟରେ ପଡ଼ିଲେ ଅତି କ୍ଷତିକାରକ। ହୃଦୟରେ ଝିଟିପିଟି ପଡ଼ିଲେ ଅପମୃତ୍ୟୁ ହେଇଥାଏ, ଅର୍ଥାତ୍ ଅପମୃତ୍ୟୁ ତ ଭଗବାନଙ୍କ ହାତରେ ଥାଏ। ତଥାପି ଯଦି ଆପଣଙ୍କର ହୃଦୟରେ ଝିଟିପିଟି ପଡୁଛି, ତେବେ ମୃତ୍ୟୁବତ୍ ଆପଣଙ୍କର ପୀଡ଼ା ହେବ, ଶାରୀରିକ ପୀଡ଼ା ଅନେକ ଦେଖାଦେବ। ଉରୁରେ ଯଦି ପଡୁଛି ଝିଟିପିଟି, ତେବେ ଆପଣ ବାହନ ଲାଭ କରିବେ। ଯଦି ଜଙ୍ଘରେ ଝିଟିପିଟି ପଡୁଛି, ତେବେ ଅନେକ ଅର୍ଥହାନି ଆପଣଙ୍କର ହେବ। ଯଦି ପାଦରେ ଝିଟିପିଟି ପଡୁଛି, ତେବେ ଆପଣ ନୂତନ ନୂତନ ସ୍ଥାନ ଭ୍ରମଣ କରିବେ, ନୂଆ ନୂଆ ଜାଗା ଆପଣ ବୁଲିବେ। ଯଦି ଝିଟିପିଟି କୌଣସି ପ୍ରକାରେ ଦକ୍ଷିଣ ଅଙ୍ଗରେ ଅର୍ଥାତ୍ ଡାହାଣ ପଟେ ପଡୁଛି, ତେବେ ଏହା ଶୁଭ ସୂଚନା। ଏହା ଦ୍ୱାରା ଆପଣ ଅନେକ ଗୁଡାଏ ବନ୍ଧୁବାନ୍ଧବ ସହିତ ମିତ୍ର ଲାଭ କରିବେ, ଅନେକ ବନ୍ଧୁବାନ୍ଧବ ସହିତ ଆପଣଙ୍କର ସୁସମ୍ପର୍କ ଗଢି ଉଠିବ। ଯଦି ଝିଟିପିଟି ବାମ ଅଙ୍ଗରେ ପଡୁଛି, ବାମ ପଟେ ଝିଟିପିଟି ପଡିଲେ ଏହା ଅନେକ ଅଶୁଭ ଫଳ ଦେଇଥାଏ। ଶାରୀରିକ ପୀଡ଼ାଠୁ ଆରମ୍ଭ କରି ଅର୍ଥହାନି ପର୍ଯ୍ୟନ୍ତ ସମସ୍ତଙ୍କର ପୀଡ଼ା, ସବୁ ପ୍ରକାର ପୀଡ଼ା ଆପଣଙ୍କୁ ଦେବ ଯଦି ଝିଟିପିଟି ବାମ ଅଙ୍ଗରେ ପଡୁଛି। ତ ଇଏ ଥିଲା ଝିଟିପିଟି କେଉଁଠି ପଡିଲେ ଆପଣ କଣ ଫଳ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।